ପୁଅ ଭାଇ ଭରତ ଶତ୍ରୁଘ୍ନ, ତୁମମାନଙ୍କର ମୁଖମଣ୍ଡଳ ଏପରି ବିଳାସ ବଦନ ଦେଖାଯାଉଛି କାହିଁକି? କଣ ହୋଇଛି? ସତ କଥା ମୋ ନିକଟରେ ପ୍ରକାଶ କର।
ମୁଁ ସମସ୍ତ କହିବି। ମନ୍ତ୍ରୀ ଠାରୁ ଆଜି ଆମେ ଶୁଣିଲୁ ରାଜା। ତା ସତ୍ୟ କଥା ଅଟେ କିବା ଏହା। ମନ୍ତ୍ରୀ ଠାରୁ ଆଜି ଆମେ ଶୁଣିଲୁ ବାଜା। ହଁ ଭାଇ। ପୁଣି କିବା ଯାଉଅଛ ସେ ବିଲଙ୍କା ଦେଶ। ହଁ ଭାଇ। ଦୁଷ୍ଟ ରାକ୍ଷସ ତାକୁ କରିବାକୁ ନାଶ। ପୁଣି କିବା ଯାଉଅଛ ସେ ବିଲଙ୍କା ଦେଶ। ହଁ ଭାଇ। ଭାଇ, ଆମ୍ଭକୁ ନ ଲୁଚାଇଣ, କୁହ ତୁମେ ସତ୍ୟ। ହଁ ଭାଇ। ଭାଇ, ଆମ୍ଭକୁ ନ ଲୁଚାଇଣ, କୁହ ତୁମେ ସତ୍ୟ। ହଁ ଭାଇ। ପାଦ ଧରି ନଇଲି କରୁଛି ତୁମ୍ଭ ଭ୍ରାତା ପାଇଁ କହେ ତୁମ୍ଭ ଭ୍ରାତା। ଭାଇ, ମନ୍ତ୍ରୀ ସୁମନ୍ତ ଠାରୁ ଶୁଣିଲୁ ଆଜି ଆପଣ ଯାଉଛନ୍ତି ବିଲଙ୍କା ପ୍ରଦେଶ ଦୁଷ୍ଟ ରାକ୍ଷସମାନଙ୍କୁ କରିବାକୁ ନାଶ। ସେହି କଥା ଶୁଣିଲା ମାତ୍ରକେ ଏହା ଆମମାନଙ୍କୁ ଲାଗୁଛି ଆଶ୍ଚର୍ଯ୍ୟ।
ଆରେ ଭାଇ ଭରତ ଶତ୍ରୁଘ୍ନ, ତୁମେ ଶୁଣିଛ ଯାହା ପ୍ରକୃତରେ ସତ୍ୟ କଥା। କାଲି ପ୍ରାତଃ ଅବିଳମ୍ବେ ଯାତ୍ରା ଆରମ୍ଭିବୁ ମୁହିଁ ବିଲଙ୍କା ପ୍ରଦେଶେ। ଯାଅ, ଅଯୋଧ୍ୟା ନଗରରେ ଘୋଷଣା କରାଇ ଦିଅ, ଯୁଦ୍ଧ ପାଇଁ ବୀରମାନେ ହୁଅନ୍ତୁ ସଜାଗ। ଯାରେ ଭରତ ଭାଇ ପଠାଅ ତୁ ଦୂତ, ଯାରେ ଭରତ ଭାଇ ପଠାଅ ତୁ ଦୂତ। ଶତ୍ରୁଦିଗକୁ ଖାଅ ପର ତୁହି ବାବୁ, ଶତ୍ରୁଦିଗକୁ ଖାଅ ପର ତୁହି ବାବୁ, ପଠାଅ ତୁଇ ବାବୁରେ ଭରତ, ପଠାଅ ତୁରିତ। ଭରତ ଭାଇ ପଠାଅ ତୁ ଦୂତ। ଚାଉଲେ ଖାଇ ଦିଅ ସେମାନଙ୍କ ହସ୍ତେ, ଚାଉଲେ ଖାଇ ଦିଅ ସେମାନଙ୍କ ହସ୍ତେ। ସଖା ବିଭୀଷଣ ମିତ୍ର ମୋ ପାଶେ ମୋର ସୈନ୍ୟ, ମୋ ସୈନ୍ୟ ସର୍ବେ ସମସ୍ତଙ୍କୁ କହିବାକୁ ନ ଭୁଲିବୁ କେବେ। ଯାଉରେ ଭାଇ ଭରତ ଶତ୍ରୁଘ୍ନ, ଶୀଘ୍ର କର ସୈନ୍ୟ ଆୟୋଜନ। କାଲି ପତ୍ରେ ଯାତ୍ରା ଆରମ୍ଭିବୁ ମୁହିଁ ବିଲଙ୍କା ପ୍ରଦେଶେ।
ହେ ଅଗ୍ରଜ, ମନେ ମନେ ଭାବିଅଛି ଲକ୍ଷ୍ମଣକୁ ଦେଇ ରାଜ୍ୟ ଭାର ଯାତ୍ରା ଆରମ୍ଭ ବିଲଙ୍କା ପ୍ରଦେଶ।
ହରେ ଭାଇ ଭରତ, ମନେ ମନେ ଭାବୁଥିଲି ସେଇ କଥା ମୁହିଁ। ଲକ୍ଷ୍ମଣକୁ ଦେଇ ରାଜ୍ୟ ଭାର କାଲି ପତ୍ରେ ଯାତ୍ରା ଆରମ୍ଭିବି ମୁହିଁ ବିଲଙ୍କା ପ୍ରଦେଶେ। ଯାଅ ଭାଇ ଭରତ ଶତ୍ରୁଘ୍ନ, ଲକ୍ଷ୍ମଣକୁ ଡାକି ଦିଅ ମୋହରି ନିକଟେ।
ତେବେ ଚାଲନ୍ତୁ ଭାଇ। ଲକ୍ଷ୍ମଣ, ଜ୍ୟେଷ୍ଠ ଭ୍ରାତାଙ୍କର ଆଦେଶ ହୋଇଛି, ଅତି ଶୀଘ୍ର ସାକ୍ଷାତ କରିବାକୁ ହେବ।
ଭାଇ, ଜ୍ୟେଷ୍ଠ ଭ୍ରାତାଙ୍କର ଆଦେଶ ହୋଇଛି, ତେବେ ଚାଲନ୍ତୁ ଭାଇ।
ତେବେ ଚାଲୁ ଲକ୍ଷ୍ମଣ,
ଅବିଳମ୍ବେ
ତେବେ ଚାଲୁ।
ଭାଇ।
ଲକ୍ଷ୍ମଣ,
କି କାରଣେ ଡକାଇଲେ ଏ ଦାସ ଲକ୍ଷ୍ମଣ? ପ୍ରକାଶ କରନ୍ତୁ ତମ ମନ କଥା କଣ?
ଭାଇ ଲକ୍ଷ୍ମଣ, ଆଜିଠାରୁ ଅଯୋଧ୍ୟାର ରାଜ୍ୟ ତ ଦାୟିତ୍ୱ ନିର୍ଦ୍ୱନ୍ଦ୍ୱରେ ଦେଉଅଛି ତୋତେ। ପ୍ରଜାଙ୍କର ଦୁଃଖ ସୁଖ ବୁଝିବୁ ରେ ବାବୁ, କାହାରି ମନରେ କଷ୍ଟ ନ ଦବୁ ତୁ ଥରେ। ଅଳ୍ପ ଦିନେ ବିଳଙ୍କର ଦାଦାକୁ ବାନ୍ଧି ଆସିବା ପର୍ଯ୍ୟନ୍ତ ରାଜ୍ୟ କାର୍ଯ୍ୟ କରୁଥିବୁ। ଯାରେ ଲକ୍ଷ୍ମଣ ମାନି ଆଦେଶ ମୋରା, ଯାରେ ଲକ୍ଷ୍ମଣ ମାନି ଆଦେଶ ମୋରା।
କରୁଥିବୁ ବୁଦ୍ଧିମତାରେ। ଯା ଭାଇ, ସୈନ୍ୟ ସେନା ଆୟୋଜନ କରି ପଠାଅ ମୋ ପାଶେ। କାଲି ପ୍ରତି ଯାତ୍ରା ଆରମ୍ଭ ମୁହିଁ ବିଳମ୍ବ ପ୍ରଦେଶେ।
ଯିବ ଯେବେ ତେବେ ମତେ କରନ୍ତୁ କଲ୍ୟାଣ, ଯେପରି ମୁଁ ସର୍ବ ଏକାଠି ହେବି ସମର୍ଥ।
କରନ୍ତୁ କଲ୍ୟାଣ ଦେବ, ଧରୁଛି ଚରଣ, ଫେରିବ ଅଳପ ଦିନେ ମାରି ଦୈତ୍ୟ। କରନ୍ତୁ କଲ୍ୟାଣ ଦେବ, ଧରୁଛି ଚରଣ, ଫେରିବ ଅଳପ ଦିନେ ମାରି ଦୈତ୍ୟ। ତୁମକୁ ନ ଦେଖି ଛାଡ଼ି ଯିବ ମୋ ଜୀବନ, ତୁମକୁ ନ ଦେଖି ଛାଡ଼ି ଯିବ ମୋ ଜୀବନ, ଚତୁର୍ଦିଗେ ଅନ୍ଧକାରେ ଘୁରି ଯାଏ ମନ, ଘୁରି ଯାଏ ମନ। କରନ୍ତୁ କଲ୍ୟାଣ ଦେବ, ଧରୁଛି ଚରଣ, ଫେରିବ ଅଳପ ଦିନେ ମାରି ଦୈତ୍ୟ। ଏପରି ଗୁରୁ ଦାୟିତ୍ୱ କିପରି ପାଳିବି, ପ୍ରଜାମାନଙ୍କର ମୁଖେ ହସ ଫୁଟାଇବି। ଏପରି ଗୁରୁ ଦାୟିତ୍ୱ କିପରି ପାଳିବି, ପ୍ରଜାମାନଙ୍କର ମୁଖେ ହସ ଫୁଟାଇବି। ମନେ ପଡ଼ିଗଲେ ମୋର ସେଦିନର କଥା, ମନେ ପଡ଼ିଗଲେ ମୋର ସେଦିନର କଥା, ଚତୁର୍ଦିଗେ ଅନ୍ଧକାରେ ଘୁରି ଯାଏ ମଥା, ଘୁରି ଯାଏ ମଥା। କରନ୍ତୁ କଲ୍ୟାଣ ଦେବ, ଧରୁଛି ଚରଣ, ଫେରିବ ଅଳପ ଦିନେ ମାରି ଦୈତ୍ୟ। ତୁମରି ଆଦେଶ ମାନି ଜାଗିଥିବି ଅଯୋଧ୍ୟାର ରାଜ ସିଂହାସନ, କେବେ ହେଲେ କାର୍ଯ୍ୟ ମୁଁ ଦିନେ ନ କରିବି ତ୍ରୁଟି। କିନ୍ତୁ ଭାଇ, ଯେବେ ସେ ରାକ୍ଷସ ଦୁଃଖେ ନ ହୁଏ ନିହତ, ତଥାପି ଅଳପ ଦିନେ ଫେରିବେ ଅଯୋଧ୍ୟା। ଏତିକି ପ୍ରାର୍ଥନା ତୁମ ପାଦ ପଦ୍ମ ତଳେ।
ତୋ କଥା ମୋର ମନେ ରହିଲା। ହାୟରେ ଲକ୍ଷ୍ମଣ, ଜାଣିଛୁ ତ ପୂର୍ବ କଥା ତୁଇ ଅତି ସତର୍କ ସହିତ ରାଜ୍ୟକୁ ଦୃଷ୍ଟି ରଖିଥିବୁ। ଅଳ୍ପ ଦିନେ ବିଲକାର ରାଜ୍ୟକୁ ଆଜି ବଦି ଆସିବା ପର୍ଯ୍ୟନ୍ତ ରାଜ୍ୟ କାର୍ଯ୍ୟ କରୁଥିବୁ ବୁଦ୍ଧିମତାରେ। ଯା ଭାଇ, ସୈନ୍ୟ ସେନା ଆୟୋଜନ କରି ପଠାଅ ମୋ ପାଶେ।
ମୁଁ ସୈନ୍ୟ ସେନା ଆୟୋଜନ କରି ପଠାଉଛି ଆପଣ।